ତାପରେ
ପୁରା ନୂଆ ଜିନିଷ ଗୋଟେ ଆମେ ଦେଖିଲୁ, ହେଲ୍ଦି ଖାଦ୍ୟ, ପୁରା ବୋବାଲ।
ଜୟ ଜଗନ୍ନାଥ ବୋଲେ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆଣିଛି ଗୋଟେ ସକାଳୁ ସକାଳୁ ନିଦ ଭାଙ୍ଗିନି, ସେଇଠି ପଳେଇ ଆସିଛି ଗୋଟେ ଭଲ ଜାଗାକୁ, ଯୋଉଠି ମିଳୁଛି ପୋହା। ପୋହା ମାନେ ଚୁଡ଼ା ସନ୍ତୁଳା। ଆପଣମାନେ କେବେ ଖାଇଛନ୍ତି? ମୁଁ ତ କେବେ ଖାଇନି କିଣି। ଆଉ ମୁଁ ଆସିଛି ଆଜି ଗୋଟେ ଜାଗାରେ, ସେ ଦେଖିଲେ ଗୋଟେ ୟୁନିକ୍ ଜିନିଷ, ମୁଁ କହିଲି, ନା ଭିଡ଼ିଓ ନ କଲେ ହବ ନା, ମୋ ଭାଇ ଗୋଟା ଖୋଜୁଥିବେ। ଆଉ ଚାଲ ଯିବା ଦେଖିବା କଣ କେମିତି ରହୁଛି। ଆଉ ବଢିଆ ଷ୍ଟାଇଲରେ ଦଉଛନ୍ତି ଖାଇଲେ। ଚାଲ ଯିବା ଦେଖିବା। ଆଉ ଭାଇ, କଣ କେମିତି ପ୍ଲେଟ ରହୁଛି?
ପ୍ଲେଟ୍ 30 ଟଙ୍କା ରହୁଛି।
30 ଟଙ୍କା ରହୁଛି।
30 ଟଙ୍କା ରହୁଛି, ସବୁ ଆଇଟମ ରହୁଛି, ହେଲ୍ଦି ଆଇଟମ ରହୁଛି।
ୟୁନିକ୍ ଆଇଟମ ଟା କେମିତି ମାଇଣ୍ଡରେ ଆସିଲା?
ମାଇଣ୍ଡରେ ଆସିଲା କି ଏଇଟା ଆଉଟ ଷ୍ଟେଟ ରେ ବହୁତ ଫେମସ ଏ ଆଇଟମ ଟା। ଓଡିଶାରେ ଲୋକ ଏ ଟିକେ କରୁନଥିଲେ। ସେଇଥିପାଇଁ ମୁଁ ଏଇଟା ଟ୍ରାଏ କରୁଛି। ନ୍ୟୁ ଟ୍ରାଏ କରୁଛି, ଦେଖାଯାଉ ଲୋକଙ୍କ ରେସ୍ପନ୍ସ କେମିତି ହଉଛି।
ଆଚ୍ଛା, ତଥାପି କେଇ ଦିନ ହେଲା ଦୋକାନ ଖୋଲିଲାଣି?
ଆଜିକି 4 ଦିନ ହବ।
4 ଦିନ ହବ। ବେପାର ତଥାପି ଅନୁମାନ?
ତାର ଅନୁମାନ କମ ହଉଛି। ଲୋକ ଯିଏ ଖାଉଛନ୍ତି, ଟେଷ୍ଟ କରୁଛନ୍ତି, ଭଲ ବୋଲି କହୁଛନ୍ତି। ତାପରେ ଆମେ ଚେଷ୍ଟା ଚଲେଇବା। ଲୋକ ତ ହେଲ୍ଦି ଖାଇବା ପାଇଁ ଚାହାନ୍ତି ନା ସବୁବେଳେ।
ଏଟା ପିଆଜ ରସୁଣ ନା ବିନା ପିଆଜ?
ପିଆଜ, ରସୁଣ ସବୁ ଦିଆ ହଉଛି, ବାଦାମ।
ପିଆଜ ରସୁଣ। ସେ ଚୁଡା ସନ୍ତୁଳା ଦିଆହଉଛି, ତା ଉପରେ ସବୁ
ଆଳୁଦମ ଦିଆ ହଉଛି, ତାପରେ ସବୁ ସାଲାଡ ର ଦିଆ ହଉଛି ହେଲ୍ଦି।
ଏ ବାପେ, ଏ ରୁହ, ଖାଲି ଖାଇବା କଣ କଣ ପଡିଛି ତ କୁହ।
ଭାଇ, ଆଜିରେ ପଡିଛି ଚୁଡ଼ା ସନ୍ତୁଳା, ତା ସାଙ୍ଗେ ଆଳୁଦମ, କାକୁଡି, ପିଆଜ, ବିଟ୍, ଗାଜର, ଆଉ ଆମର ଟମାଟୋ। କଣ ଲାଗୁଛି ଭାଇ, ପୁରା ଚଖା ସେଉ, କଣ ଲାଗୁଛି, ପୁରା ବୋବାଲ।
ଭାଇ, ଏତେ ଜିନିଷ ଗୋଟେ ଜାଗାରେ!
ମାନେ ଏଇଟା ପୁରା ସୁପର।
ସୁପର।
ଯାଜପୁରରେ ନୂଆ ଜିନିଷ ଗୋଟେ ଆମେ ଦେଖିଲୁ। ପୁରା ହେଲ୍ଦି ଖାଦ୍ୟ, ପୁରା ବୋବାଲ।
ଏଇଟା ପ୍ରଥମରୁ ଭାବିଥିଲେ ନା ସେମିତି କିଛି ନାହିଁ?
ଏମିତି ମୁଁ ଦେଖୁଥିଲି ସବୁ ପ୍ଲେଟ ତ 30, ଦହିବରା ଇଏ ଆଧାର ଆଇଟମ ଆମେ ବେଶୀ କରି ଦବୁ, ତାପରେ ଲୋକଙ୍କୁ ଠକିବାର ନାହିଁ। ଲୋକଙ୍କୁ ସେଇଭଳିଆ ହେଲ୍ଦି ଜିନିଷ ଦବୁ, ହେଲା। ପ୍ରାଇସ୍ ଟ୍ୟାଗ ସେଇଭଳିଆ ଅଛି। ତାପରେ ହାଫ୍ କିଏ କହିଲେ 20 ଟଙ୍କାରେ ବି ଦଉଛୁ।
ହାଫ ମାନେ ଆର ହାଫ?
ଆର ଟିକେ କମିକି ମେଟେରିଆଲଟା ଦେଇକି ଦବୁ ଆଉ।
ଟିକେ କମେଇକି। ଟିକେ ମେଟେରିଆଲ ଦେଇକି। ଜଳିକା ନ ଖାଇକି ବେଷ୍ଟ ଖାଦ୍ୟ ଖାଇବ, କାହିଁକିନା ଆଉ ଗୋଟେ ହେଲ୍ଦି ଜିନିଷ ପଡ଼ିଛି, ବାଦାମ ପଡ଼ିଛି, ଆହୁରି ବହୁତ ଜିନିଷ ପଡ଼ିଛି, ଆଳୁଦମ ପଡ଼ିଛି। ଭାଇ, ଶୁଖିଲା ବି ମିଳିବନି, ପୁରା ଓଦା ଖାଇବ ଭାଇ, ସତରେ ଟଣ ଟଣ ଲାଗିବନି, ପୁରା କଷିଯିବ। ଆଗରୁ ଆପଣ କଣ କରନ୍ତି?
ମୁଁ ଜବ୍ ପ୍ରଫେସନ ଥିଲି।
ଜବ୍ ପ୍ରଫେସନରେ ମାନେ ଜବ୍ ଥିଲା ନା?
ଜବରେ ଥିଲି। ଜବ୍ ପରେ ପରେ ନ୍ୟୁ ବିଜନେସରେ ପଶିବା ପାଇଁ ଟ୍ରାଏ କରିଥିଲି। ତାପରେ ଏଇଟା ଷ୍ଟାର୍ଟ କରୁଛି। ତାପରେ ଆମ ଫ୍ୟାମିଲି ବିଜନେସ୍ ବି ସ୍ନାକ୍ସ ବ୍ରେକଫାଷ୍ଟ ଥିଲା।
କୋଉଠି?
କୋଲକାତାରେ ଥିଲା।
କୋଲକାତା।
ବାପାଙ୍କର ଥିଲା। ଗୋଟେ ନୂଆ ମୁଁ ଏ ଧନ୍ଦାରେ ଆସିଛି।
ନୂଆ ଧନ୍ଦାରେ। ପ୍ରଥମେ କୋଉ ଜବ୍ କରୁଥିବ ତଥାପି?
ଜବ୍ କରୁଥିଲୁ ବାଙ୍ଗାଲୋରରେ।
ବାଙ୍ଗାଲୋରରେ ମାନେ ହୋଟେଲ?
ଏମଏନସି ରେ ସିକ୍ୟୁରିଟି ଅଫିସର ଥିଲି।
ଟେଷ୍ଟ ବୋବାଲ ଲାଗୁଛି। ଆଉ ଲୋକେସନଟା ତଥାପି କହିବେ?
ଲୋକେସନ ଆମର ମେଡିକାଲ ଛକ ଅଛି।
ମେଡିକାଲ ଛକ।
ମେଡିକାଲ ସାଇଡ ଗେଟ୍ ରେ, କୁସୁମା ଗେଟ୍ ପାଖରେ ଅଛି। ଆଉ ପାଖରେ ବି ବିରଜା ଗାର୍ଲସ ଡିଗ୍ରୀ କଲେଜ ଅଛି। ତାପରେ ଅପୋଜିଟ ହୋଣ୍ଡା ସୋରୁମ।
ଟାଇମିଂ, ଖୋଲିବା ଟାଇମିଂ?
ସକାଳ 7ରୁ ଦିନ 11ଟା, 11:30।
ଦିନ 11ଟା, 11:30। ମୁଁ ଆଶା କରୁଛି ଆମ ଯାଜପୁରିଆ ଲୋକ ଆପଣଙ୍କୁ ବହୁତ ଭଲ ପାଇବା ଦେବେ। କିଛି ଅସୁବିଧା ନାହିଁ। ଆପଣ ଯେହେତୁ ଗୋଟେ ନୂଆ ଆଇଟମ୍ କରିଛନ୍ତି, ଆଉ ଯାଜପୁରିଆ ଲୋକ ତ ଖାଉଟି ଲୋକ ଜାଣିଛନ୍ତି, ଆଉ ଖାଇକି ଛାଡ଼ିବେ ନା? ଏମିତି ଆପଣମାନେ ଯଦି ଆମକୁ ସପୋର୍ଟ କଲେ ଆମେ କେତେ ପ୍ରକାର ନୂଆ ଜିନିଷ ଆଣିବୁ। ସେଥିପାଇଁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ଗୋଟେ ଜାଣିଛନ୍ତି ନୂଆ ଜିନିଷ, କମେଣ୍ଟ କରି କହିବେ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ବି କହିବା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।